ନମସ୍କାର, ମୁଁ ସ୍ୱପ୍ନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନାସ୍ କିଚେନ୍କୁ। ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଭେଣ୍ଡିକୁ ଏକ ନୂତନ ଧରଣରେ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଭେଣ୍ଡି ମସଲା, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି କିଛି ଭେଣ୍ଡିକୁ ଏଇଭଳି କାଟିକି ନେଇଯାଇଛି, ଯାହାକୁ କି ମୁଁ ଏଭଳି ବଡ଼ ବଡ଼ ପିସ୍ କରିକି ରଖିଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି କ୍ୟୁବ୍ସ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଏଠି ମୁଁ ଅଦା ରସୁଣ କିଛି ନେଇଯାଇଛି। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି। ଏଠି ମୁଁ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଯାଇଛି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେଇନେବା। କ୍ୟୁବ୍ସ କରି କାଟିକି ରଖିଥିବା ପିଆଜକୁ ସେଥିରେ ନେଇନେବା। ଭଲସେ ଗୋଳେଇ ନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ ନେଇଥିବା ରସୁଣ ଏବଂ ଅଦାକୁ ପକାଇଦେବା। ଭଲସେ ଗୋଳେଇ ନେବା। ଗୋଟେ ପିଞ୍ଚ ଲୁଣ ଦେଇଦେବା, ଯାହାଦ୍ୱାରା କି ପିଆଜ, ଅଦା, ରସୁଣ ସଫ୍ଟ ହେଇଯିବ। ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲସେ ଗୋଳେଇ ନେବା। ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ଟିକେ, ଯାହାଦ୍ୱାରା କି ଟମାଟୋ ସଫ୍ଟ ହେଇଯିବ। ଲୋ ଫ୍ଲେମ୍ରେ କରିବା। ଗୋଟେ ମିନିଟ୍ ପରେ ଚେକ୍ କରିନେବା। ଭଲସେ ଗୋଳେଇ ନେବା। ଆମର ଟମାଟୋ ଆଉ ଟିକେ ବଏଲ୍ ହେବ। ତ ଆମେ ୟାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଚେକ୍ କରିନେବା। ଏଠି ଆମର ମସଲାଟି ହେଇଗଲାଣି। ଏସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ୟାକୁ ଆମେ ଥଣ୍ଡା କରିକି ବ୍ଲେଣ୍ଡ କରିବା। ଏବେ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ଏଥିରେ ଆମେ ଭେଣ୍ଡି ପକାଇକି ୟାକୁ ଭଲସେ ଫ୍ରାଏ କରିନେବା। ଗୋଳେଇ ନେବା ଭଲରେ। କିଛି ଟାଇମ୍ ପରେ ଚେକ୍ କରିନେବା। ଭେଣ୍ଡିକୁ ବେଶୀ ଭାଜିବେନି, ବାସ୍ ଖାଲି ତା'ର କଞ୍ଚାର ପାଣି ଯିବା ପାଇଁ ଭାଜିବେ। ଏଠି ଆମର ଭେଣ୍ଡି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଫ୍ରାଏ କରିବେନି, ଯାହାଦ୍ୱାରା ଭେଣ୍ଡି ମସଲାଟି ଟେଷ୍ଟ ଲାଗିବନି। ଏବେ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇନେବି। ଚପ୍ କରି ରଖିଥିବା ପିଆଜକୁ ସେଥିରେ ଦେଇନେବି। ଭଲସେ ଗୋଳେଇ ନେବି। ବାଟିକି ରଖିଥିବା ମସଲାକୁ ସେଥିରେ ନେଇନେବା। ଧୀରେ ଧୀରେ କରିକି ଦେବେ, ନହେଲେ ମସଲାଟି ଛିଟକିବ। ଭଲସେ ଗୋଳେଇ ନେବା।
ଗୋଟେ ମିନିଟ୍ ପରେ ଚେକ୍ କରିନେବା, ମସଲାଟି ଆମର ଫୁଟିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଠି ମୁଁ ନେଇଥିବା ଜିରା ଲଙ୍କା ଗୁଣ୍ଡ ଏବଂ ଧନିଆ ମସଲାକୁ ଦେଇଦେଇଛି। ଭଲସେ ଗୋଳେଇ ନେବା। ଯେହେତୁ ଆମେ ମସଲାଟିକୁ ଆଗରୁ ଫ୍ରାଏ କରିକି ନେଇଥିଲେ, ତ ମସଲାକୁ କଷି ହେବା ପାଇଁ ବେଶୀ ଟାଇମ୍ ଲାଗିବନି। 4ରୁ 5 ମିନିଟ୍ ହିଁ ଲାଗିବ। ଏଠି ଆମର ମସଲା ଟିକେ ଆଉ ଟିକେ ଭଲସେ କଷି ହେଇଗଲାଣି। ଭଲସେ ଗୋଳେଇ ନେବା। ଏଥିରେ କିଛି ପାଣି ନେଇ ନେବା। ଭଲସେ ଗୋଳେଇ ନେବା। ମସଲାଟି ଆମର କଷି ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଆଧିରେ ନେଇ ନେବା। ଭଲସେ ଗୋଳେଇ ନେବା, ଯେମିତିକି ଭେଣ୍ଡିଟି ମସଲାରେ ଭଲସେ ଗୋଳେଇ ହେଇଯିବ। ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଗୋଳେଇ ନେବା ଭଲରେ। ଏବେ ଫ୍ଲେମ୍କୁ ଟିକେ ହାଇ କରିନେବା। ପାଣି କିଛି ନେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ନେବେ। ଯେହେତୁ ମୁଁ ଏଇଟା ପରଟା ସହିତ ବନେଇଛି, ତ ମୋତେ ବେଶୀ ପତଳା କରିବାର ନାହିଁ। ଭଲସେ ଗୋଳେଇ ନେବା। ଏଠି ଆମର ଭେଣ୍ଡି ମସଲାଟି ଫୁଟିଲାଣି, ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଏଥିରେ କିଛି ଗରମ ମସଲା ପକାଇ ଦେଉଛି। ଭଲସେ ଗୋଳେଇ ନେବା। ମୋତେ ଭେଣ୍ଡି ମସଲା ଆଉ ଟିକେ ଶୁଖା ଦରକାର, ତ ଆଉ ଗୋଟେ ମିନିଟ୍ ଆକୁ ଛାଡ଼ିଦେବା ଏମିତି। ଏବେ ଆମ ଭେଣ୍ଡି ମସଲାଟି ହେଇଗଲାଣି, ଭଲସେ ଗୋଳେଇ ନେବା। ଗୋଟେ ସର୍ଭିଂ ବାଉଲକୁ ନେଇ ନେବା। ଯେହେତୁ ମୁଁ ଏଇଟା ପରଟା ସହିତ ବନେଇଛି, ତ ମୋତେ ଏତିକି ଗାଢ଼ା ଦରକାର ଥିଲା। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ପାଣି ଦେଇକି ମଧ୍ୟ ବନେଇ ପାରିବେ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।